ହାଇ ଫ୍ରେଣ୍ଡ, ଇଣ୍ଡିଆ ଆଉ ଆଫ୍ରିକା ଭିତରେ ସେକେଣ୍ଡ ମ୍ୟାଚ୍ ସରିଯାଇଛି। ଏହି ସେକେଣ୍ଡ ମ୍ୟାଚ୍ରେ ଇଣ୍ଡିଆ 7 ୱିକେଟ୍ରେ ବିଜୟ କରିବା ସହିତ ସିରିଜ୍କୁ ବଞ୍ଚାଇ ଦେଇଛି। ହଁ ଫ୍ରେଣ୍ଡ, ପ୍ରଥମେ ସାଉଥ ଆଫ୍ରିକା ଟସ୍ ୱିନ୍ କରି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ତାର ଏହି ନିଷ୍ପତ୍ତି ଇଣ୍ଡିଆ ପାଇଁ ଭାରି ସାବ୍ୟସ୍ତ ହୋଇଥିଲା ପ୍ରଥମରୁ। ହେଲେ ଶେଷ ଭାଗରେ ସାଉଥ ଆଫ୍ରିକାର କେହି ଏତେ ଭଲ ବ୍ୟାଟିଂ କରିପାରିନଥିଲେ, ଯାହାଦ୍ୱାରା କି ଇଣ୍ଡିଆ ସହଜରେ ବିଜୟ ହାସଲ କରିପାରିଛି। ଆଫ୍ରିକା ପକ୍ଷରୁ ଏଡେନ୍ ମାର୍କ୍ରମ୍ 79 ରନ୍, ରିଜା ହେଣ୍ଡ୍ରିକ୍ସ 74 ରନ୍ ଆଉ ଡେଭିଡ୍ ମିଲର 35 ରନ୍ ବଳରେ 278 ରନ୍ କରିପାରିଥିଲା 7 ୱିକେଟ୍ ହରାଇ 50 ଓଭରରେ। ବୋଲିଂରେ ଇଣ୍ଡିଆ ପକ୍ଷରୁ ମହମ୍ମଦ ସିରାଜ ତିନୋଟି ୱିକେଟ୍ ନେଇଥିବା ସମୟରେ ଠାକୁର, କୁଲଦୀପ ଆଉ ଶାହବାଜକୁ ଗୋଟିଏ ଲେଖା ୱିକେଟ୍ ମିଳିଥିଲା। 279 ରନ୍ର ଲକ୍ଷ୍ୟ ନେଇ ଟିମ୍ ଇଣ୍ଡିଆ ବ୍ୟାଟିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା। ଷ୍ଟାର୍ଟିଂରୁ ଟିମ୍ ଇଣ୍ଡିଆ ପାଇଁ ଦୁର୍ବଳ ସାଜିଥିଲେ ବ୍ୟାଟ୍ସମ୍ୟାନ୍ ମାନେ। ଶୁଭମ ଗିଲ୍ ଆଉ ଶିଖର ଧାୱନ ଆଉଟ୍ ହେଲା ପରେ ପାଳି ସମ୍ଭାଳିଥିଲେ ଇଶାନ କିଶାନ ଆଉ ଶ୍ରେୟସ ଆୟର। ଶ୍ରେୟସ ଆୟର 113 ରନ୍ ମାରିଥିବା ସମୟରେ ଚୌକା ମାରି ଟିମ୍ ଇଣ୍ଡିଆକୁ ବିଜୟୀ କରିଥିଲେ। ଇଶାନ କିଶାନ ମଧ୍ୟ ବହୁତ ଭଲ ବ୍ୟାଟିଂ କରିଥିଲେ, ଜବରଦସ୍ତ ସଟ୍ ଖେଳିଥିଲେ। ଟିମ୍ ଇଣ୍ଡିଆକୁ ପ୍ରେସରରୁ ମୁକ୍ତ କରିଥିଲେ ଇଶାନ କିଶାନ। 84ଟି ବଲ୍ରୁ 93 ରନ୍ କରି ଆଉଟ୍ ହୋଇଯାଇଥିଲେ। ଇଶାନ କିଶାନ ପୁଣି ଥରେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ତାପରେ ସଞ୍ଜୁ ସାମସନ୍ 30 ରନ୍ ମାରି not out ରହିଥିଲେ ଶ୍ରେୟସ ଆୟରଙ୍କ ସହିତ। ଆଫ୍ରିକା ପକ୍ଷରୁ କେହି ଏତେ ଭଲ ବୋଲିଂ କରିନଥିଲେ, ଯାହାଫଳରେ କି ଟିମ୍ ଇଣ୍ଡିଆ ଇଜିରେ ବିଜୟ ହାସଲ କରିଥିଲା। ଏହି ତିନିଟିକିଆ ମ୍ୟାଚ୍ରେ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ଗୋଟିଏ ଗୋଟିଏ ବିଜୟ ସହିତ ସମାନରେ ଅଛନ୍ତି। ଲାଷ୍ଟ ମ୍ୟାଚ୍ ଦିଲ୍ଲୀରେ ହେବାକୁ ଯାଉଛି। ଦେଖାଯାଉ ଏହି ସଂଘର୍ଷପୂର୍ଣ୍ଣ ସିରିଜଟି କିଏ ଜିତୁଛି। ଏହି ମ୍ୟାଚ୍ରେ ଷ୍ଟାର୍ଟିଂରୁ ଇଶାନ କିଶାନ ଲଗାତାର ଭାବେ ଛକା ଚୌକା ବର୍ଷା କରୁଥିଲେ ଆଉ ସମସ୍ତଙ୍କ ହୃଦୟ ଜିତିଥିଲେ। ଇଶାନ କିଶାନ ଏହି ମ୍ୟାଚ୍ରେ ପାଞ୍ଚଟି ଛକା ମାରିଥିଲେ। ଟିମ୍ ଇଣ୍ଡିଆର ଇଏ ହେଉଛି ଦ୍ୱିତୀୟ ଟିମ୍। ପ୍ରଥମ ଟିମ୍ ଅଷ୍ଟ୍ରେଲିଆ ଯାଇଛି ଟି20 ୱାର୍ଲଡ଼ କପ୍ ଖେଳିବା ପାଇଁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ, ଇଶାନ କିଶାନ ଆଉ ଶ୍ରେୟସ ଆୟରଙ୍କ ଭିତରେ କାହାର ବ୍ୟାଟିଂ ଭଲ ଲାଗିଲା ଆପଣଙ୍କୁ।